ଯିବା ଟିକେ ଦିଗପହଣ୍ଡି ଆଜ୍ଞା। ଏଠି ଗୋଟେ ନୂଆ ବେପାର ମୁଣ୍ଡ ଟେକୁଛି। ଆପଣ ଭାବୁତେ ହଁ ଗଞ୍ଜେଇ ଫଞ୍ଜେଇ ପାଉଡର ଫାଉଡର ଏ ବେପାର କଥା ତେମେ ଏବେ କହିବ ମଲା ଯା, ସିଏ ଏକଦମ ତଳ ସ୍ତରରେ। ତହୁଁ ଭଳି ସାଂଘାତିକ ବେପାର ଆମେ ଜାଣିଛୁ। ଏମିତି ବେପାର ଯାହାର ସିଧା ପ୍ରଭାବ ଆମ ପରିବେଶ ଉପରେ ପଡ଼ୁଛି। ପରିବେଶ ତ ଯେଉଁ ଅବସ୍ଥାରେ ଅଛି ଆପଣମାନେ ଜ୍ଞାନୀ ଲୋକ ବୁଝୁଥିବେ। ଋତୁଚକ୍ର ଟୋଟାଲ ଉପରେ ବଦଳିଗଲାଣି, ବିଗିଡ଼ିଗଲାଣି। ପ୍ରତିବର୍ଷ କ'ଣ ନା କ'ଣ, କ'ଣ ନା କ'ଣ ବିପଦ ହେଉଛି। କହିଲେ ତ କଥା ବହୁତ ଲମ୍ବିବ ବନ୍ଧୁ, ତେବେ ଦୃଶ୍ୟ ଉପରେ ଟିକେ ନଜର ପକେଇବା। ଇଏ ସଞ୍ଜବେଳାର ଦୃଶ୍ୟ ଆଜ୍ଞା। ଚଢ଼େଇମାନେ ଫେରୁଛନ୍ତି ବସାକୁ, କିନ୍ତୁ ବସାକୁ ଫେରିଲା ପରେ ସେଥିରୁ କିଛି ଚଢ଼େଇ ଆଉ ପରଦିନ ସକାଳ ଦେଖିପାରିବେ ନାହିଁ। ଆପଣ କହିବେ କାହିଁକି? ଜାଲ ପାଇଁକି ଆଜ୍ଞା। ଶିକାରୀ ତା ଘର ଉପରେ ଜାଲ ବିଛେଇଛି, ସବ ଏଥିରେ ପଡ଼ିବେ। କିଛି ଛଟପଟ ହେଇକି ମରିବେ, ଆଉ କିଛି ଜାଲରୁ ବାହାରିକି ଅନ୍ୟତ୍ର ପଳେଇବେ, ମୁକୁଳିଯିବେ। ଯାହା କୁହାହେଉଛି ବନ୍ଧୁ, ବାଦୁଡ଼ି ଶିକାର ପାଇଁ ଜାଲ ବିଛା ହେଇଛି। ବାଦୁଡ଼ି ମାଂସ କୁଆଡ଼େ ବହୁତ ରୋଗ ଭଲ କରୁଛି। ବିନା କାରଣରେ ଅନ୍ୟ ପକ୍ଷୀ ବି ତ ମରିବେ, ବାଦୁଡ଼ି କେବଳ କ'ଣ ପଡ଼ିବେ ଲେଖା ହେଇଛି? ମାନେ ଭାବନ୍ତୁ, ଆମେ ମାଂସ ଲୋଭୀ ମଣିଷ ସମସ୍ତଙ୍କୁ ଖାଇଯିବୁ। ହଁ, ଆରେ ପକ୍ଷୀ ଗୋଟା 50, 100, 150, 200 ଏମିତି ଚାଲିଛି। ଆଉ ଗୋଟେ ପକ୍ଷୀ ଅଛି କୁମୁଟି କାଉ, ତାକୁ ବି ଲୋକ ଖାଇଯାଉଛନ୍ତି। ଓ ସର୍ବଗିଳା ପଣିଆକୁ ତିନି ମୁଣ୍ଡିଆରେ ସବୁ ଗିଳିଯିବ ତମେ। ହେଁ,
ସେ କୁମୁଟି କାଉକୁ ମଧ୍ୟ ଶିକାର କରାଯାଉଛି, ଯାହାକି କିଛି ରୋଗ ଉପଶମ ପାଇଁ ବୋଲିକି ତାକୁ ଶିକାର କରାଯାଉଛି। ଏମିତି ବିଭିନ୍ନ ବର୍ଗର ପକ୍ଷୀ ଅଛି ଯେଉଁମାନେ ମାଂସ ଆଶାରେ ଏବଂ ବିକ୍ରି ଆଶାରେ ପକ୍ଷୀମାନଙ୍କୁ ଶିକାର କରାଯାଇଥାଏ।
ବନ୍ଧୁ, ପ୍ରକୃତି ପରିବେଶର ସୁରକ୍ଷା ପାଇଁ ଏମାନଙ୍କୁ ସମସ୍ତଙ୍କୁ ସୃଷ୍ଟି କରିଛି। ଆମେ କିନ୍ତୁ ଆମ ସ୍ୱାର୍ଥ ପାଇଁ ସମସ୍ତଙ୍କୁ ମାରିଦେବୁ। ଆମେ ହେଉଛୁ ଏଇ ଚଢ଼େଇମାନଙ୍କର ସବୁଠୁ ବଡ଼ ଶତ୍ରୁ। ବାଦୁଡ଼ି ଆଜ୍ଞା ପ୍ରାକୃତିକ ବିପର୍ଯ୍ୟୟର ଆଗୁଆ ସୂଚନା ଦିଏ, ଜାଣିଛନ୍ତି କି ନାହିଁ? ଚଢ଼େଇମାନଙ୍କର ପକ୍ଷୀମାନଙ୍କର ସଂଖ୍ୟା କମିଗଲାଣି ବନ୍ଧୁ, କିନ୍ତୁ ପକ୍ଷୀ ଶିକାର କମୁଛି? ଏ କଥା ତ ଆମେ କହୁନୁ ଆଜ୍ଞା, ବିଜ୍ଞ ପରିବେଶବିତ୍ ମାନେ କହୁଛନ୍ତି। ଶୁଣନ୍ତୁ ଶୁଣନ୍ତୁ।
ଜୀବଜଗତର ସନ୍ତୁଳନ ପାଇଁ, ଆମ ପରିବେଶର ସୁରକ୍ଷା ପାଇଁ, ସୁରକ୍ଷିତ ପରିବେଶ ପାଇଁ ପକ୍ଷୀମାନଙ୍କର ନିହାତି ଆବଶ୍ୟକତା ଯୁଗେ ଯୁଗେ ଅଛି, ଭବିଷ୍ୟତ ପାଇଁ ମଧ୍ୟ ଅଛି। ଆମେ ଅତୀତରେ ଯେଉଁ ପକ୍ଷୀମାନଙ୍କୁ ଦେଖୁଥିଲୁ, କିଛି ବର୍ଗର ପକ୍ଷୀ ସେ ବର୍ତ୍ତମାନ ହଜି ହଜି ଗଲେଣି। ଜାଲ ବନ୍ଧା ହେଉଛି ବାଦୁଡ଼ିକୁ ଶିକାର କରିବା ପାଇଁ, ଯେଉଁଟାକି ଉଚିତ ନୁହଁ। ବାଦୁଡ଼ି ହେଉଛି ପରିବେଶ ପାଇଁ ମଙ୍ଗଳକାରୀ। ବାଦୁଡ଼ି ହେଉଛି ଯେଉଁ ଗୋଟେ ବିପର୍ଯ୍ୟୟ, ପ୍ରାକୃତିକ ବିପର୍ଯ୍ୟୟ ଆସିବାର ପୂର୍ବ ସୂଚନା ବାଦୁଡ଼ି ଦେଇଥାଏ।
ବନ ବିଭାଗ କିନ୍ତୁ ମୁହଁରେ ତାଲା ପକେଇ ବଇଛି। ମୁଁ ଯଦି ଟିକେନାକୁ ଅଙ୍କୁଶ ଲଗାନ୍ତା, ଗୁଡ଼ାଏ ବିରଳ ପକ୍ଷୀଙ୍କର ଜୀବନ ତ ବଞ୍ଚି ପାରନ୍ତା। ଅବଶ୍ୟ ପକ୍ଷୀ ଗୁରାକ ମରିଗଲେ, ଚଢ଼େଇ ଗୁରା ମରିଗଲେ କାହାର କ'ଣ ଭାଜି ଯାଉଛି, ମୁଁ ଦରମା କଟିବ ନା କ'ଣ? ହଟା। ପଶୁପକ୍ଷୀଙ୍କ ପ୍ରତି ମଣିଷର ବର୍ବରତା ବଢୁଛି ଆଜ୍ଞା। ଏଇ କିଛି ଦିନ ତଳେ ଆମେ ଆପଣଙ୍କୁ ଦେଖେଇଥିଲୁ ଯେ ଘେରିରୁ ମାଛ ଖାଇଲା ବୋଲି ଗୋଟେ ମାଛରଙ୍ଗା ଚଢ଼େଇକୁ କେମିତି ନିର୍ଯାତନା ଦେଇକି ମାରୁଥିଲା ଗୋଟେ ଲୋକ।
ଲକ୍ଷ ଲକ୍ଷ টাকা খরচ করি আমার এটি ঘেরে খাটিটি ঘর সংসার ছাড়ি দিয়েছি, তুমি সব সখী এসে মাছ খাওয়া। হ্যাঁ, কই কই কি কইটি আমার মাছ খাই না, আমার মাছ খাই না।
ସେ ଦୃଶ୍ୟ ମନରୁ ଲିଭିନି ବନ୍ଧୁ। ଆଜି ପୁଣି ସେମିତିଆ ଗୋଟେ ଦୃଶ୍ୟ। ଆଉ ଗୋଟେ ଦୃଶ୍ୟ ଦେଖନ୍ତୁ, ଇଏ ହେଉଛି ନେଦରଲ୍ୟାଣ୍ଡର ଦୃଶ୍ୟ ଆଜ୍ଞା, ସାମାଜିକ ଗଣମାଧ୍ୟମରେ ବହୁଳ ପ୍ରସାରିତ। ଇଏ କୁନି ଛୁଆକୁ ଦେଖନ୍ତୁ, ଦେଖନ୍ତୁ, ହରିଣକୁ ଖାଇବାକୁ ଦେବା ପରେ କୁନି ଛୁଆ ମୁଣ୍ଡ ନୁଆଉଛି, ହରିଣ ବି ମୁଣ୍ଡ ନୁଆଉଛି।
ପାଖରେ ବି ହୃଦୟ ଅଛି ଭାଇ। ସେ ସମ୍ମାନ ବଦଳରେ ସମ୍ମାନ ଦେଇ ଜାଣେ, ଭଲ ପାଇବା ବଦଳରେ ଭଲ ପାଇବା ଦେଇ ଜାଣେ, ଦରକାର ପଡ଼ିଲେ ଜୀବନ ବି ଦେଇ ଜାଣେ। କିନ୍ତୁ ଆମେ ମଣିଷ ଜୀବନ ନେଇପାରୁ। ଛା, ଲଜ୍ଜା ଲାଗୁଛି ଆଜ୍ଞା। ଖାଇବାକୁ ଦେଲେ ସିଏ ଗୋଟେ ମୁଣ୍ଡ ନୁହେଁକି thank you କହୁଛି। ଇଏ ଏଡ଼େ ବଡ଼ ପୃଥିବୀକୁ ଭଗବାନ ଆମକୁ ଦେଇଛି, ଆମେ ତ କାହିଁ ତାକୁ thank you କହୁନୁ? ଆରେ ମଣିଷ ଭାଇ ଲୋ, ସୁଧୁରି ଯା। ଆକାଶରେ ଯେଉଁ ଫାସ ପକଉଛ ସେଟା ଚଢ଼େଇ ପାଇଁ ନୁହଁ, ନିଜ ପାଇଁ। ବୁଝିଲା ଲୋକ ବୁଝିବେ, ନ ବୁଝିଲା ଲୋକ ହଟା। ଆଜ୍ଞା, ଏଠି ରହି ହଉନି ଆଜ୍ଞା।